ପୁଣି ପାକିସ୍ତାନର ଗୁଳିଗୋଳା ବର୍ଷା। ଭାରତ ପକ୍ଷରୁ ଦିଆଯାଉଛି କଡ଼ା ଜବାବ। ପୁଣି ହରକତକୁ ଆସିଲା ପାକିସ୍ତାନ ସେନା। ଜାମ୍ମୁ ବିମାନ ବନ୍ଦର ନିକଟରେ ବାଜିଲା ସାଇରନ୍। ଏଥିସହିତ ସୀମାବର୍ତ୍ତୀ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଅଛି, ସେ ସବୁକୁ ବ୍ଲାକଆଉଟ୍ କରି ଦିଆଯାଇଛି। ରାତିରେ ପାକିସ୍ତାନ ସୀମାରେ ଗୁଳିଗୋଳା ବର୍ଷଣ କରୁଥିବା ବ୍ଲାକଆଉଟ୍ ସେଥିପାଇଁ କରାଯାଇଛି। ଆଉ କିଛି ସ୍ଥାନରେ ତ ମୋର୍ଟାର ଖଣ୍ଡ ମଧ୍ୟ ଠାବ କରାଯାଇଛି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ସୀମାରେ ପୁଣି ଗୁଳିଗୋଳା ବର୍ଷଣ ଜାରି ରହିଛି। ପାକିସ୍ତାନର ସେଲିଂର ଜବାବ ଦେଉଛି ଭାରତ, କିନ୍ତୁ ସେନା ଭାରତ ତାର କଡ଼ା ଜବାବ ଦେବାରେ ଲାଗିଛି। ଯେଉଁ ସବୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେ ସବୁ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଜି ଯେଭଳି ଭାବେ ପ୍ରେସମିଟ୍ ରହିଥିଲା, ଏମ୍ଇଏର ଏହି ପ୍ରେସମିଟ୍ ବୈଦେଶିକ ମନ୍ତ୍ରାଳୟ ଓ ସେନା ପକ୍ଷରୁ କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବେ ଇଏ ସୂଚନା ଦିଆଯାଇଥିଲା ଯେ ପାକିସ୍ତାନ କିଭଳି ଭାବେ ବାରମ୍ବାର ଏଭଳି ଭାବେ ଇଏ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ବା ଆକ୍ରମଣ ମଧ୍ୟ କରୁଛି। ଏଲଓସିରେ ଆକ୍ରମଣ କରିଛି ପାକ୍ ସେନା। ଆଉ ଏବେ ଯେଉଁ ଖବର ଆସୁଛି ଯେ ଉରି ସେକ୍ଟରରେ ପୁଣି ପାକିସ୍ତାନର ଗୁଳିଗୋଳା ବର୍ଷା ରହୁଛି। ତୁର୍କୀ ନିର୍ମିତ ଡ୍ରୋନରେ ଆକ୍ରମଣ କରିଛି ପାକ୍, ଯାହାକି ପ୍ରେସମିଟ୍ ମାଧ୍ୟମରେ ଆଜି ସୂଚନା ଦିଆଯାଇଥିଲା। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍। ଆଉ ଏହି ଆକ୍ରମଣର କିଛି ଭାରତୀୟ ସେନା ଆହତ ହୋଇଥିଲେ, ଯାହାକି ପ୍ରେସମିଟ୍ରେ କୁହାଯାଇଥିଲା। 8 ଓ 9ରେ ପାକ୍ ହମଲା ଉଦ୍ୟମ କରିଥିଲା, ଯାହା ଜବାବ ପ୍ରତି ଜବାବ ଦେଇଛି ଭାରତ। ଏବଂ ଟାର୍ଗେଟରେ ଯେଭଳି ଥିଲା ଭାରତର ସୈନ୍ୟ ଠିକଣା ବା ଯାହାକି ମିଲିଟାରୀ ଷ୍ଟେସନ, 300ରୁ 400 ଡ୍ରୋନରେ ଇଏ ଆକ୍ରମଣ ଉଦ୍ୟମ କରାଯାଇଛି ଏବଂ ଡ୍ରୋନକୁ ମାରି ନଷ୍ଟ କରିଛି ଭାରତୀୟ ସେନା। ମାନେ ଭାରତୀୟ ସେନା ସବୁ ସ୍ଥିତିକୁ ନଜରରେ ରଖି ପୁରା ସଜାଗ, ପୁରା ଆଲର୍ଟ ମୋଡରେ। ଯେତେବେଳେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ, ତାକୁ ଛଡ଼ାଯିବ ନାହିଁ, କାରଣ ଭାରତ କେବେ ମଧ୍ୟ ସିଭିଲିଆନକୁ ଆକ୍ରମଣ କରେ ନାହିଁ। କିନ୍ତୁ ପାକିସ୍ତାନ ଯେଭଳି ଭାବେ ଟାର୍ଗେଟ କରୁଛି ସାଧାରଣ ନାଗରିକଙ୍କୁ, ସିଭିଲିଆନ୍ସକୁ ଟାର୍ଗେଟ କରୁଛି। ଏବଂ ପୂର୍ବ ଯାହା ପ୍ରେସମିଟ୍ ରହିଥିଲା, ଆଜି ପ୍ରେସମିଟ୍ ମାଧ୍ୟମରେ ଯେଉଁ ସୂଚନା ଦିଆଯାଇଥିଲା ଯେ ପାକ୍ର ଏହି ଆକ୍ରମଣରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତା ସହିତ ମଧ୍ୟ ଇଏ ଟାର୍ଗେଟ ରଖିଥିଲା 36ଟି ସ୍ଥାନକୁ ଆକ୍ରମଣ କରିବା ପାଇଁ ପାକ୍ ସେନା ଟାର୍ଗେଟ ରଖିଥିଲା। ଆପଣ ଦେଖୁଛନ୍ତି ଯେଭଳି ଭାବେ ଡ୍ରୋନ୍ ମାଡ଼ କରିଥିଲା ଏବଂ 8 ଓ 9ରେ ପାକ୍ ହମଲା ଉଦ୍ୟମ କରିଛି। ଟାର୍ଗେଟରେ ଥିଲା ଭାରତର ସୈନ୍ୟ ଠିକଣା, ମିଲିଟାରୀ ଷ୍ଟେସନ। 300ରୁ 400 ଡ୍ରୋନରେ ଆକ୍ରମଣ ଉଦ୍ୟମ ଆଉ ଡ୍ରୋନକୁ ମାରି ନଷ୍ଟ କରିଛି ଭାରତୀୟ ସେନା। ଇଏ ଚିତ୍ର ଆପଣ ଯେଭଳି ଦେଖୁଛନ୍ତି, ପୁରାପୁରି ଆଲର୍ଟ ମୋଡରେ ସବୁଠାରେ ପ୍ରଚାର କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ବଢ଼ାଇ ଦିଆଯାଇଛି। ଖାସ କରି ଯଦି ଆମେ କହିବା, ଜାମ୍ମୁ କାଶ୍ମୀରର ଯେଉଁ ସବୁ ଅଞ୍ଚଳ ରହୁଛି, ସେ ସବୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜୋନ୍ରେ ରଖାଯାଇଛି। ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। କେଉଁ ସମୟରେ ମଧ୍ୟ କିଛି ଘଟିପାରେ ବା ପାକିସ୍ତାନ ଯେଭଳି ଭାବେ ଇଏ ବାରମ୍ବାର ଆକ୍ରମଣ କରୁଛି, ତାର ପ୍ରତି ଜବାବ ବା ତାକୁ ପ୍ରତି ଆକ୍ରମଣ କରିବା ପାଇଁ ସର୍ବଦା ସେନା ଜଗି ରହିଛି, ଦେଶକୁ ସତର୍କ ହୋଇ ରହିଛି। ଯାହାକି ଆଜି ମଧ୍ୟ କୁହାଯାଇଥିଲା ପ୍ରେସମିଟ୍ରେ ଯେ ଭଟିଣ୍ଡା ଏୟାରବେସ୍କୁ ଟାର୍ଗେଟ କରିଥିଲା ପାକ୍। ଆଉ ଖାସ କରି ପାକ୍ ଯାତ୍ରୀବାହୀ ବିମାନକୁ ଢାଲ କରୁଛି। ତା ସହିତ ଯଦି କହିବା, ଅନ୍ତର୍ଜାତୀୟ ସୀମା ଓ ଏଲଓସିରେ ଆକ୍ରମଣ କରିଛି ପାକ୍। ପ୍ରଥମେ ହିଁ ପାକ୍ ଆକ୍ରମଣ କରୁଛି। ତଙ୍ଗଧାର କୁହନ୍ତୁ, ଉରି ଓ ଜାମ୍ମୁରେ ହମଲା। ଏବେ ମଧ୍ୟ ଯେଉଁ ସୂଚନା ଆସି ପହଞ୍ଚିଛି, ଉରି ସେକ୍ଟରରେ ଇଏ ପୁଣି ପାକିସ୍ତାନର ଗୁଳିଗୋଳା ବର୍ଷା ଜାରି ରହିଛି। ତେଣୁ ଭାରତ ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି ଏବଂ ଯେଉଁ ସବୁ ଡ୍ରୋନ୍ ମାଧ୍ୟମରେ ପାକିସ୍ତାନ ଏ ଚାଲ କରିଥିଲା ଭାରତକୁ ଆକ୍ରମଣ କରିବା ପାଇଁ, ସେଇ ଡ୍ରୋନ୍ ସବୁକୁ ଖସାଇ ଦିଆଯାଇଛି, ନଷ୍ଟ କରି ଦିଆଯାଉଛି ମଧ୍ୟ। ପାକିସ୍ତାନ ଅମୃତସର ସହରକୁ ମଧ୍ୟ ଟାର୍ଗେଟ କରିଛି। ତେଣୁ ସୀମାବର୍ତ୍ତୀ ଯେଉଁ ସବୁ ରାଜ୍ୟଗୁଡ଼ିକ ରହୁଛି, ସେ ସବୁଗୁଡ଼ିକ ଉପରେ ପୁରା କଡ଼ା ନଜର ଦିଆଯାଇଛି।
अपने अपने घरों में बैठे और मास्क लगा।